ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଜି କରୁଛ ଆଇଟମ୍ ଆଜି?
ଆଜି ଶାଗ ଭଜା, ଖଡ଼ା ଶାଗ। ଆଉ ଖଡ଼ା, ଜହ୍ନି, ଆଳୁ ପଡ଼ିକି ତରକାରୀ।
ତରକାରୀ ହବ, ଖଡ଼ା, ଜହ୍ନି, ଆଳୁ।
ଜହ୍ନି, ଖଡ଼ା।
ଆଉ ଜେଜେ ହେରିକା ଖାଇସାରିଲେଣି ନା ଖାଇନାହାନ୍ତି?
ଆଉ ଜେଜେ ଖାଇସାରିଲେଣି।
ଖାଇସାରିଲେଣି। ତମେ କ'ଣ କରୁଛ? ତା ଉପରେ ପାଣି ଢାଳୁଛ ଏମିତି? ଭଗବାନ, ଏତେ ଚଗଲା କାହିଁ ହଉଛ ବାବା? ଧନ, ତମେ ସତରେ ପାଣି ଢାଳିଦେଲ ତା ଭିତରେ? ଆଁ, ଏ ପ୍ରଭୁ, ଏତେ ଚଗଲା ତମେ! ଆଁ, ଚୁଟି କାଟିଯିବ। ଢାଳ ନା ତା ଭିତରେ ଧନ। ଯିବା ତାହେଲେ କହୁଛ ମେଡ଼ିକାଲ?
ତୋ ଇଚ୍ଛା। ଏଇ 13 ତାରିଖ ଇଏ କରେ।
ହେଁ?
13 ତାରିଖ ଇଏ କରେ।
ଆଉ କ'ଣ ହଉଛି କି? ଦେହ କମିଗଲାଣି ନା?
ଝିଅ ଭଲ ଅଛି। ଯୋଉଟା ଏକାଥରେ ଆଉ ଯିବା ପାଇଁ ଟିକେ ଦେଖେଇ ଦେଇ ଆସିବି।
ଆଉ ଯିବା ଆଉ।
ଔଷଧ ଆଣିବି, ଟିକେ ଦେଖେଇଦେବେ।
ଚାଲିବ କାମ, ଭଜା ଭଜି। ଆଁ? ଶାଗ ଭାଜିବ, ଆଉ କ'ଣ କରିବ?
ଖଡ଼ା, ଆଳୁ, ଜହ୍ନି ତରକାରୀ ହବ, ଡାଲି ହବ। ସୋମବାର।
ସୋମବାର। ଆଉ କିଏ କହୁଛି କି ମଙ୍ଗଳବାର? ଆପଣମାନେ ଦେଖିପାରୁଥିବେ, ତା ଶାଗ ଭାଜିବେ ତାପରେ। ରସୁଣ ଦୁଇଟା ପକେଇଲନି ସେଥିରେ?
ଆଜି ସାଧା ବା, ସୋମବାର।
ଓହୋ, ରସୁଣ ବି ପକେଇବନି? ତମେ ଖାଇବନି ବୋଲି କେହି ଖାଇବେନି ଆଉ, ନା କ'ଣ? ହଁ, କ'ଣ କରିବ?
କରିବି ଯୋଉ ତରକାରୀ।
ଖଡ଼ା, ଜହ୍ନି ଆଳୁ। ସେ ସାଇକେଲ ଆଉ ବାଗେଇବିନି ଯେ, ସାଇକେଲ ଆଉ ବାଗେଇବିନି ନା ପା, ବାଗେଇବିନି ବୋଲେ ବାଗେଇବିନି। ତମେ କାହିଁ ଚଗଲା ହଉଛ? ପକେଇଦେନେ ଭାଙ୍ଗିଯିବ, ମୋର କ'ଣ ହବ? ଆଉ ଚଲେଇ ପାରିବନି ନା। ପକାନା, ଭାଙ୍ଗିଯିବ ପା, ଭାଙ୍ଗିଯିବ, ପକାନା। ଆଁ, ହଁ, ସଜାଡ଼ି ଦେମି। ସେଟା କ'ଣ ହେଇଛି? କ'ଣ ହେଇଛି ସାଇକେଲର? କ'ଣ ହେଇଛି? ହଁ, ଚେନ୍ ଛିଡ଼ି ଯାଇଛି ଆଉ ସାଇକେଲରେ ପମ୍ପ ନାହିଁ। ଯାଉନା, ପମ୍ପ ଆଣିକି ପମ୍ପ ଦେଇଦେବ। ଜାଣି ସାନ ମାକୁ ପମ୍ପ ମାଗିବ ଯା। ନା, ତମେ ଯାଉନା। କ'ଣ ମୁଁ ଧରିଛି, ତମେ ଆଣ। ତମେ ଆଣିଲେ କ'ଣ ହବନି? କ'ଣ ଟେକି ପାରିବ? ଟିକେ ପମ୍ପଟା ଦେଲ। ମୋ ପୁଅ ମାଗିଲା, ତାକୁ ପମ୍ପଟା ଦେଲନି। ଆଉ କେମିତି ପମ୍ପ ଦବ ଦେଖି। ଆଁ, ଦେଇପାରିବ ତ? ଦେଇପାରିବ ତ? ଠିକ୍ ଅଛି। ଧନ, ଦିଅ, ପମ୍ପ ଦିଅ। ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଏବେ ପମ୍ପ ଦେଉଛନ୍ତି। ହେଲା? ହଉନି। ଦେଖିବା, ଦଉନା, କେମିତି ଦିଅନ୍ତି। ଦିଅ। କହୁଥିଲ ବା ତମେ ଦବ ବୋଲି ପମ୍ପ। ହଉ ଦିଅ, ଦଉନା ସେମିତି। ସେଇଟା ତଳକୁ ଇଏ କର। ହଁ, ନା, କପଡ଼ା ନଦେଲେ ହବ ଯେ, ତମେ ମାରିପାରୁନା ପମ୍ପଟା। ଆଉ ଦେଖିବା। ଆଜ୍ଞା। ତମେ ପା କହୁଥିଲ ଦେଇପାରିବ ବୋଲି, ତମେ ଦଉନା, ମୁଁ କାହିଁ ଦେମି? ଦେଖିବା, ଦେଖିବା, ଆଉ ଥରେ, ଆଉ ଥରେ ଟ୍ରାଏ, ଚେଷ୍ଟା କର, ଦେଖିବା, ଦେଖିବା, ଦେଖିବା। ହଉ, ଖୋଲିଦେନେ ପମ୍ପ ଦେଇ ହବ। ଚିରୁଆ, ଛାଡ଼, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି। ଧନ, ଛାଡ଼। କଣ ଏମିତି ଥାଉ। ହଉଛି ନା ଏଥର ପମ୍ପ? ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପମ୍ପ ଦେଉଛି ମୋ ପୁଅ କହିଛି। ଆଉ ସେତିକି। ଆଜ୍ଞା, ଆଗଟା। ହଉ, ଆଗଟା ଟିକେ ଟିକେ ବାହାରିଗଲା। ଏଇଟା ଧର ଧନ, ଏଇଠୁ ଧରୁନା, ଆସୁନା, ସିଧା ଧରିଥିବ, ହେଲା। ପଡ଼ିଯାଉଛି। ଦେଖୁନି, ପମ୍ପ ହେଲା ନା? ହୁଁ, ହେଇଗଲା।
ହେଇଗଲା ତ? ଏଥର ମାଲି ଫେଲୁଛ? ଏଥର କ'ଣ ପମ୍ପ ଦିଆହେଉଛି ଆଉ ସାଇକେଲରେ? ନେଇଯା, ପମ୍ପଟା ଦେଇଦିଅ ବାବା। ହଁ ନା, ଆଉ ହବନି ବା। ଦେଖି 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 କେମିତି ମାରି ଦଉଛ। ହଁ, ହଉଛି। ଆଉ ପମ୍ପଟା ମାନେ ଚକା ଭିତରକୁ ପବନ ଯାଉଛି ନା ବାହାରକୁ ବାହାରି ଯାଉଛି? ଚକା ଭିତରକୁ ଯାଉଛି। ଦେଖିବା କୋଉଠି ଚକା ଭିତରକୁ ଯାଉଛି। ଆଉ ଥରେ ମାରିଲ ଦେଖିବା। ଏବେ ବାହାରି ଯାଉଛି ସାଇଡ଼ରେ ଏଇଠି। ଏଇ ଥାଉ, ହେଇଗଲା ତ ସାଇକେଲ। ହଁ, ଚଲେଇବ? ଚେନ୍ ନାହିଁ। ହଁ, ଧଲି ଯିବା। ହଁ, ଧଲୁଛି ପା। ହଁ, ଧରିଛି, ତମେ ଚଢ଼। ହଁ, ହେଲା। ଏଥର ଚଲେଇବ ତ ସାଇକେଲ? ଚାଲ। ଡରୁଆ ପିଲା। କୋଉଠି ଡର ମାରୁଛି? କ'ଣଟେ ନାଗୁଛି? ସାଇକେଲ ରେଡ଼ି ତ ଧନ? ହଁ, ରେଡ଼ି। ହଁ, ଏଇ ଗାଈ ମାରିବ। କୁଆଡ଼େ ହେଇଗଲା ତ ତମର? ହଁ, ହେଇଗଲା। କ'ଣ ଏଇଟା ଫେରେ ଅଲଗା କ'ଣ କାଟିଲୁଣି?
ଏଟା ଭେଣ୍ଡି ଆଳୁ ଭଜା ହବ। ଆଉ ଇଏ ଡାଲମା ହବ।
ଡାଲମା।
ଆଉ ଯୋଉ ଜହ୍ନି।
ସବୁ ଯାକ ଗାଜର ପକେଇକି ଖାଇଦେବ ନା?
ନା, ମୁଁ ଆଣିଛି। ଆଉ ଏ ଯୋଉ ଜହ୍ନି, ଖଡ଼ା, ଆଳୁ ପଡ଼ିକି ତରକାରୀ।
ଖଡ଼ା ଆଳୁ ତରକାରୀ। ଆଁ, ଚାଲୁ, କ'ଣ କରୁଛ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମିତା ପରିବା କାଟୁଛନ୍ତି ଆଉ ଜହ୍ନି ଆଳୁ ଖଡ଼ା ତରକାରୀ କରିବେ, ଡାଲମା, ଭେଣ୍ଡି ଆଳୁ ଭଜା ହବ। ପୁରା ଆଜି ସାଧା ତାଙ୍କର ସୋମବାର ବୋଲି। ମୋର ବି ସୋମବାର, କିନ୍ତୁ ସିଏ ପିଆଜ ରସୁଣ ସୋମବାର କିଛି ଖାଆନ୍ତିନି ବୋଲି ଆଜି ସମସ୍ତେ ବିଲକୁଲ କେହି ପିଆଜ ରସୁଣ ଖାଇବେ ନାହିଁ। ଏଇଆ ନା କ'ଣ? ଶାଗ ଭଜା ସରିଲାଣି ନା?
ଶାଗ ସରିଲାଣି।
ଶାଗ ସରିଗଲାଣି। ଏ ଭଗବାନ, ଏଟା ପଚା?
ହଁ।
ପଚି ଯାଇଛି ନା? ଏଟା ଫୋପାଡ଼ି ଦିଅ ସେଟା, ତାକୁ ପକାନା, ବାଗ ଲାଗିବନି।
ଉପରଟା ବଢ଼ିଆ ଦେଖାଯାଉଛି, ଭିତର।
ହଁ ବା, ଭିତରଟା ଖରାପ ହେଇଯାଇଛି। ଖଡ଼ା ପକେଇବ ନା? ଖାଲି ଖଡ଼ା ଡଙ୍କ ନୁହଁ? ଏଟା କ'ଣ ବାଟଣ? ସୋରିଷ ଜିରା ଦେବ ବୋଧେ? ହଁ।
ହଁ, ସୋରିଷ ଜିରା, ସାଧା ମସଲା।
ସବୁ ଖଡ଼ା ଗୁରା ସେଥିରେ ପକେଇବ କି?
ହଁ, କେତେ କି?
ହୁଁ, ଭଲ ଲାଗିବ ନା?
ହଁ।
ମତେ ଦିଅ ଖାଇବା ନେଇ, ଭୋକ ହେଲାଣି। ସେଇ ପଖାଳ ଶାଗ ଦେଇଦିଅ, ଖାଇଦେବା ନା କି? ପୁଅ ଖାଇବ? ମୋ ବୋଉ କହୁଛନ୍ତି ତୋ ପୁଅ ବି ଖାଇବ। କହିଲି ହଉ, ଠିକ୍ ଅଛି, ଖାଇବ। ଆଉ ଟିକେ କଟାକଟି କରିଥା, ମୋତେ ଆଗେ ଦେଇଦିଅ, ମୁଁ ଖାଇଦିଏ, ତାପରେ ତମେ ତମର କାଟିକି କରିବ ତରକାରୀ। ହେଲା ଗୋଟେ କ'ଣ ଚକୋଲେଟ୍ ମୋତେ ଗୋଟେ ଦିଅ। ଦବନି? ହଉ, ନ ଦିଅ ଆଉ। ଆଁ, ଦବନି କହିଲ ତମେ?
ମିଠା ଗୁଣ୍ଡି ଶହେ, ଚୁନା ଗୁଆ 100।
ମିଠା ଗୁଣ୍ଡି, ଚୁନା ଗୁଆ। ହଁ, ହଉ ଦିଅ, ଯାଇ ଆଣି ଆସିବ।
କଣ ଅଛି?
ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଏବେ ଆସିକି ବସିକି ଖାଇଲେଣି, ଭାତ ସାରା କରିସାରିଲେଣି ଶାଗ। ନା, ମୁଁ ଖାଇବିନି, ତମେ ଖାଇଦିଅ ଏକା।
ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନମସ୍କାର।